ଆଜିଠାରୁ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମ୍ବଲେଶ୍ଵରୀଙ୍କ ଦର୍ଶନରେ ଲାଗିଲା କଟକଣା। ସନ୍ଧ୍ୟା 5ଟା ପରେ ମାଙ୍କର ଦର୍ଶନ ସମ୍ପୂର୍ଣ୍ଣ ମନା। କାରଣ ଆଜିଠାରୁ ରାତ୍ରିକାଳୀନ କର୍ଫ୍ୟୁ ସନ୍ଧ୍ୟା 6ଟାରୁ ଆରମ୍ଭ ହେଉଛି। ଏଣୁ ଭକ୍ତମାନଙ୍କୁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିବେଦନ କରାଯାଇଛି, ସନ୍ଧ୍ୟା 5ଟା ପରେ ମାଙ୍କର ଦର୍ଶନ କରିହେବ ନାହିଁ। ହେଲେ ମାଙ୍କର ସମସ୍ତ ରୀତିନୀତି ପୂଜକମାନେ ବିନା ଭକ୍ତରେ କରିବେ। ମାଙ୍କର ସନ୍ଧ୍ୟା ଆଳତୀକୁ ଭକ୍ତମାନେ ଦେଖିବା ପାଇଁ ଦୂର ଦୂରାନ୍ତରୁ ଆସିଥାନ୍ତି। ହେଲେ ଆଜିଠୁ ଏହି ଆଳତୀକୁ ଡିଜିଟାଲ ମାଧ୍ୟମରେ ଭକ୍ତ ଦର୍ଶନ କରିବେ। ସମ୍ବଲପୁରରେ କରୋନାର ଦ୍ରୁତ ବୃଦ୍ଧି ଯୋଗୁଁ ଏଭଳି କରାଯାଇଛି ବୋଲି ମନ୍ଦିର ସଭାପତି କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ରାଜ୍ୟରେ ଯେପରି କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ପୂର୍ବରୁ 500, ପରେ 1000, ଏହାପରେ 2000, 3000, ଆଜି ବର୍ତ୍ତମାନ 4000 ଅତିକ୍ରମ କରିଛି। ତେବେ ଏହାକୁ ନଜର ରଖି ମା ସମ୍ବଲେଶ୍ଵରୀଙ୍କ ଦର୍ଶନରେ କଟକଣା ଲାଗୁ କରାଯାଇଛି। ସନ୍ଧ୍ୟା 5ଟା ପରେ ମାଙ୍କୁ ଦର୍ଶନ ସମ୍ପୂର୍ଣ୍ଣ ମନା କରାଯାଇଛି। ତେବେ କଣ କହିବେ?
ଯାହା ସୂଚନା ଅଛି ଯେ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସାଯାଇଥିଲା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏବଂ ସେଠାରେ ଏକ ନିଷ୍ପତ୍ତି ନିଆଯାଇଥିଲା ଏବଂ ନିଷ୍କର୍ଷ ବାହାରିଥିଲା ଯେ ଏ ଯେଉଁ ମନ୍ଦିର ଆସୁଛନ୍ତି ଭକ୍ତମାନେ, ତାଙ୍କୁ ଦର୍ଶନ କରିବା ପାଇଁ ବାରଣ କରାଯାଇଥିଲା ଏବଂ ଯେଉଁ ଭକ୍ତମାନେ ଯେଉଁ ସକାଳୁ ସକାଳୁ ଆଉଛନ୍ତି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ କରିବେ, ତାଙ୍କୁ ନିତାନ୍ତ ଆବଶ୍ୟକ ମାସ୍କ ପିନ୍ଧିଥିବେ ଏବଂ ସାନିଟାଇଜ ହୋଇଥିବେ। ତାକୁ ଦୃଷ୍ଟିରେ ରଖି ଏବଂ ଯେଉଁ ସମ୍ବଲପୁର ସହରରେ ଲଗାତାର ଏଇଟା ହପ୍ତାଏ ଉପରେ ହେବ ଯେ 100ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ ସଂଖ୍ୟା ବାହାରିଛି, ସେଥିପାଇଁ ଏକ ମନ୍ଦିର କମିଟି ଟ୍ରଷ୍ଟ ତାଙ୍କୁ ନିଷ୍ପତ୍ତି ନେଇଛନ୍ତି ଯେ ଆଜି ସନ୍ଧ୍ୟାରେ ଯେଉଁ ନାଇଟ୍ କର୍ଫ୍ୟୁ ଜାରି ହେବ, ସେ ନାଇଟ୍ କର୍ଫ୍ୟୁ ଜାରି ହେବା ଯୋଗୁଁ ତା ଓ ମାଙ୍କର ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିକି ଦର୍ଶନ କରିଥାନ୍ତି, ତାକୁ ସେମାନେ ତାହା କରିପାରିବେ ନାହିଁ। ସେଥିପାଇଁ ସେମାନେ କ୍ଷମା ପ୍ରାର୍ଥନା କରିଛନ୍ତି। ହେଲେ ଯେଉଁ ଭକ୍ତମାନେ ଯେନ୍ ଦୂର ଦୂରାନ୍ତରୁ ଆସିବେ, ତାକୁ ଡିଜିଟାଲ ମାଧ୍ୟମରେ କିପରି ଦର୍ଶନ କରିବେ, ତାର ମଧ୍ୟ ସୁବିଧା କରାଯାଇଛି। ନମ୍ରତା।
ତେବେ ଅମଳେନ୍ଦୁ, ଡିଜିଟାଲ ମାଧ୍ୟମରେ କିପରି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପ୍ରତ୍ୟେକ ଗୋଟେ ଯେଉଁ ମନ୍ଦିର ପୂଜକ ମାନେ ଅଛନ୍ତି ଏବଂ ଯେଉଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏକ ୱେବସାଇଟ ଦିଆଯାଇଛି, ତାଙ୍କ ଯେଉଁ ୱେବସାଇଟରେ ତାଙ୍କୁ ସେମାନେ ଖୋଲିବେ ଏବଂ ଡିଜିଟାଲ ମାଧ୍ୟମରେ ତାକୁ ସେ ଆପ୍କୁ ଲୋଡ କରିବେ ଏବଂ ସେ ଆପ୍କୁ ଲୋଡ କଲେ ପ୍ରତ୍ୟେକ ଦିନ ମାଙ୍କ ଦର୍ଶନ କରିପାରିବେ ଭକ୍ତମାନେ। ଏବଂ ଯେଉଁ ଦର୍ଶନ କରିବେ, ସେଥିପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ମଧ୍ୟ ଏକ ସୂଚନା ମଧ୍ୟ ଦିଆଯାଇଛି ଯେ ଆପ୍ ଦିଆଯାଇଛି, ତାକୁ ସେମାନେ ଲୋଡ କରିବେ ଏବଂ ମାଙ୍କ ଦର୍ଶନ କରି ଉପଭୋଗ କରିପାରିବେ।
ତେବେ ଅମଳେନ୍ଦୁ, ଆପଣ ଯାହା ସୂଚନା ଦେଉଥିଲେ, ରାତ୍ରିକାଳୀନ କର୍ଫ୍ୟୁ ପାଇଁ ସନ୍ଧ୍ୟା 5ଟା ପରେ ମାଙ୍କର ଦର୍ଶନ ବନ୍ଦ କରାଯାଇଛି ଏବଂ ମାଙ୍କ ଆଳତୀକୁ ଡିଜିଟାଲ ମାଧ୍ୟମରେ ଭକ୍ତ ଦର୍ଶନ କରିପାରିବେ।
ନମ୍ରତା।
ବହୁତ ବହୁତ ଧନ୍ୟବାଦ ଅମଳେନ୍ଦୁ, ଆପଣଙ୍କ ସମସ୍ତ ତଥ୍ୟ ପାଇଁ।